ଜମି କିଣାବିକାକୁ ନେଇ ଜମି ମାଲିକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ଅପହୃତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା କେଶନଗର ଗାଁର ଗୋଲେଖ ଜେନା। ଗତକାଲି ବିଳମ୍ବିତ ରାତିରେ ଗୋଲେଖ ବଜାରକୁ ଯାଇ ଘରକୁ ଫେରୁଥିବା ବେଳେ ଡାହାଣୀଗିରି ଗାଁର ପ୍ରମୋଦ ନାୟକ ତାଙ୍କୁ ଅପହରଣ କରିଥିବା ଗୋଲେଖଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। କିଛି ଦିନ ପୂର୍ବେ ଗୋଲେଖ ବଗପାଟିଆରେ ଥିବା ଏକ ଜମିକୁ ବନ୍ଧକ ଦେଇ ପ୍ରମୋଦଙ୍କଠାରୁ ଟଙ୍କା ଆଣିଥିଲେ। ହେଲେ ସେହି ଜମିକୁ ପ୍ରମୋଦ କିଣିବାକୁ ଚାହୁଁଥିଲେ। ମାତ୍ର ପ୍ରମୋଦ ଠିକ୍ ସମୟରେ ଜମିର ସମସ୍ତ ଟଙ୍କା ଫେରସ୍ତ ନ କରିବାରୁ ଗୋଲେଖ ସେହି ଜମିକୁ ଅନ୍ୟତ୍ର ବିକିବାକୁ ବ୍ୟବସ୍ଥା କରିଥିଲେ। ଏ ଘଟଣାକୁ ନେଇ ପ୍ରମୋଦ ତାଙ୍କୁ ଅପହରଣ କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ଏହାର ତଦନ୍ତ କରୁଛି।
କାଲି 9ଟାରେ ଆମର ସବୁ ଘରେ ଆମ ଶାଶୁର ସବୁ ଅଛନ୍ତି। ମୋ ସ୍ୱାମୀ ଯେ ବଜାରକୁ ଯାଇଥିଲେ, ବଜାରକୁ 9ଟା ବେଳେ ଫେରିଲା ବେଳେ ତାକୁ ଗୁଣ୍ଡେଇକି ଗାଡ଼ିରେ ପୁରେଇ ନେଇ ପଳେଇଲେ। ପ୍ରମୋଦ ନାୟକ ନେଇଛନ୍ତି।
ସବିତା ଜେନା କେଶନଗର ଆସି ଗୋଟେ ଆମକୁ ବର୍ତ୍ତମାନ ରିପୋର୍ଟ ଦେଲେ ଯେ ତାଙ୍କର ଜମି ବିକ୍ରି କରିବା କଥା ପ୍ରମୋଦ ଜେନାକୁ ସେ ବନ୍ଧା ନେଇଥିଲା, ଆଉ ସେ ଜମିଟା ଇଏ ଅଲଗା ଲୋକ ବିକିବା ପାଇଁ ଚାହୁଁନ୍ତି। ତେଣୁ ତାଙ୍କର ଆଜି ରେଜିଷ୍ଟ୍ରି ହେବାର ଥିଲା। ତେଣୁ ସେ ତା ସ୍ୱାମୀ କି ତା ସବିତା ଜେନାଙ୍କର ସ୍ୱାମୀ କି ସେ ପ୍ରମୋଦ ଜେନା ଏବଂ ତାର ଶ୍ୱଶୁର ଏବଂ ଅନ୍ୟମାନେ ତାକୁ କାଲି ରାତି 9ଟାରେ ଅପହରଣ କରି ନେଇଯାଇଛନ୍ତି, ସେ ରିପୋର୍ଟ କରିଛନ୍ତି।
ପ୍ରମୋଦ ନାୟକ ସେଠୁ ଆମେ ଜମି କଥା ଯେତେବେଳେ ସିଏ ଆମକୁ କହିଲା, ଆମେ କହିଲୁ ହଁ ନେବୁ। ସେଠୁ ବଣ୍ଡ ଫଣ୍ଡ ହେଲା, ପଇସା ବି ଦେଲା। ପଇସା ଦେଇକି ଆମେ ସେଠୁ 28 ତାରିଖ ଦିନ ଆମକୁ ସମ୍ପୂର୍ଣ୍ଣ ପଇସା ଦେବ, କବଲା ହେବ। 27 ତାରିଖ ଦିନ ପଇସା ଦେବ, 28 ତାରିଖ ଦିନ କବଲା ହେବ। ସେଠୁ ଆମେ ଯେତେବେଳେ ସେ ଆସି ପହଞ୍ଚିଲା, ଆଉ ପଇସା କାହିଁ? ପଞ୍ଚାୟତ ବହି ଦେଲେ, କହିଲା ସିଏ ଆଉ ଆସିଲା ନା, ଲୁଚିଲା।